ବେଶୀ ବକ୍ ବକ୍ କରୁଥିବା ଲୋକର ଇଜ୍ଜତ ନଥାଏ ସାଙ୍ଗମାନେ। ଯିଏ ବେଶୀ କହୁଥାଏ ନା, ଆବଶ୍ୟକ ନାହିଁ କିନ୍ତୁ କହି ଚାଲିଛି, ଲୋକମାନେ ତାର ଇଜ୍ଜତ କରନ୍ତି ନାହିଁ। ଆପଣ କହିବେ ବଡ଼ ବଡ଼ ମୋଟିଭେସନାଲ୍ ସ୍ପିକର ତ ସେମାନେ ତ ଅଡ଼ିଏନ୍ସଙ୍କ ଆଗରେ ବହୁତ କିଛି କହୁଛନ୍ତି। ଆରେ ହଁ, କହୁଛନ୍ତି, ସେମାନଙ୍କ ୱାର୍ଡ଼ସର ଭ୍ୟାଲ୍ୟୁ ଅଛି, ଲୋକେ ତାଙ୍କୁ ଧ୍ୟାନ ଦେଇ ଶୁଣୁଛନ୍ତି। କିନ୍ତୁ ବେଳେବେଳେ କ'ଣ ହୁଏ, କିଛି ଲୋକ ଥାଆନ୍ତି ଯେଉଁମାନେ ଦିନ ରାତି ଖାଲି ବକ୍ ବକ୍ ହେଉଥାନ୍ତି, କେବେ ବି ସାଇଲେଣ୍ଟ ରୁହନ୍ତି ନାହିଁ। ତ ସେମାନଙ୍କ କଥାର କୌଣସି ଭ୍ୟାଲ୍ୟୁ ନଥାଏ, ଲୋକେ ତାଙ୍କର ଇଜ୍ଜତ ବି କରନ୍ତି ନାହିଁ। ତେଣୁକରି କମ୍ ବୋଲନ୍ତୁ ଏବଂ ଯେଉଁଠି ଆବଶ୍ୟକ ସେଠି କୁହନ୍ତୁ। ଆଉ ଆପଣ ଯଦି ଗୋଟେ ପୋଜିସନରେ ପହଞ୍ଚିଗଲେ, ତ ତାପରେ ଯଦି ଆପଣ କିଛି କହୁଛନ୍ତି, ତ ଆପଣଙ୍କର କଥା ଲୋକେ ଶୁଣିବେ। ଆପଣ ଘଣ୍ଟେ କୁହନ୍ତୁ କିମ୍ବା ଦେଢ଼ ଘଣ୍ଟା, ଲୋକେ ଆପଣଙ୍କର କଥା ଶୁଣିବେ। କାହିଁକିନା ଆପଣ ଗୋଟେ ପୋଜିସନରେ ଅଛନ୍ତି, ଏକ ଲେବୁଲରେ ଆପଣ ଅଛନ୍ତି ଏବଂ ଆପଣଙ୍କର ୱାର୍ଡ଼ସର ଭ୍ୟାଲୁ ରହିଛି। ଧରାଯାଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଇନା ଘଣ୍ଟେ ସ୍ପିଚ୍ ଦେଲେ ବି ଲୋକମାନେ ତାଙ୍କ କଥା ଶୁଣିବେ। ଧରାଯାଉ ନରେନ୍ଦ୍ର ମୋଦି ଏଇନା ଅଧଘଣ୍ଟା ସ୍ପିଚ୍ ଦେଲେ ବି ଲୋକମାନେ ତାଙ୍କ କଥା ଶୁଣିବେ। ତାଙ୍କର ସମ୍ମାନ କେବେ କମ୍ ହେବନି, କାହିଁକିନା ସିଏ ଏକ ଲେବୁଲରେ ଅଛନ୍ତି। ତେଣୁକରି ଆଗ ଏକ ଲେବୁଲକୁ ପଳେଇ ଆସ, ତାପରେ କୁହ।